ସ୍ୱାସ୍ଥ୍ୟ ଦିବସ ଅବସରରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହେଲା ରକ୍ତଦାନ ଶିବିର। ରକ୍ତଦାନ ମହାପୁଣ୍ୟ। ଟୋପାଏ ରକ୍ତ ଯେ ମଣିଷର ଜୀବନ ବଞ୍ଚାଇପାରେ, ପୁଣି ସେଇ ଟୋପାଏ ରକ୍ତ ବିନା ମଣିଷ ନିଜ ଜୀବନକୁ ହରାଇ ବସିଥାଏ। ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୂର କରିବା ଓ ରକ୍ତଦାନ କରି ବହୁମୂଲ୍ୟ ଜୀବନ ବଞ୍ଚାଇବାରେ ସହାୟକ ହେବା ନେଇ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଉଦୟ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ମହାବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସର୍ବମୋଟ 58 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଅତିଥି ଭାବେ କଲେଜର ଅଧ୍ୟକ୍ଷ ଦିଲୀପ କୁମାର ଘୋଷ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚେୟାରମ୍ୟାନ୍ ଉଦୟ ଫାଉଣ୍ଡେସନ ଅଶୋକ କୁମାର ମହାକୁଡ଼, ସିଟିଓ ନେଭାଲ ବିଭାଗ ପ୍ରଶାନ୍ତ କୁମାର ସାହୁଙ୍କ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ମୁଁ ହେଉଛି ପ୍ରଶାନ୍ତ କୁମାର ସାହୁ, Assistant Professor Anthropology, FM Autonomous College। ତା ସହିତ ମୁଁ ସିଟିଓ ଅଛି ଏନ୍ସିସି ନାଭାଲ ୱିଙ୍ଗର। ଆଜି ଆମର ଉଦୟ ଫାଉଣ୍ଡେସନ ଭୁବନେଶ୍ୱର ଏବଂ ଏନ୍ସିସି ନାଭାଲ ୱିଙ୍ଗ ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ୱାର୍ଲଡ ହେଲ୍ଥ ଡେ, ଯେଉଁମାନେ କହୁଛେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆମେମାନେ ବହୁତ ଖୁସି ଆଉ ଗର୍ବିତ ଅନୁଭବ କରୁଛୁ କି ଆମର ପିଲାମାନେ ସ୍ୱ ଇଚ୍ଛାରେ ବହୁତ ପରିମାଣରେ, ବହୁତ, ଆମର ବର୍ତ୍ତମାନ ସୁଦ୍ଧା 40ଟା ବ୍ଲଡ଼ କଲେକ୍ଟ ହେଇଗଲାଣି ଏବଂ ଆମେ ଆଶା କରୁଛୁ ଆହୁରି 2 ଘଣ୍ଟା ଭିତରେ ଆମର କମ୍ ସେ କମ୍ 60-70ଟା ବ୍ଲଡ଼ କଲେକ୍ଟ ହେଇଯିବ। ଉଦୟ ଫାଉଣ୍ଡେସନର ଚେୟାରମ୍ୟାନ୍ ଅଶୋକ କୁମାର ମହାକୁଡ଼, ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଏବଂ ଆମର ଯେଉଁ ଏନ୍ସିସି ନାଭାଲ ୱିଙ୍ଗ ରହିଛି, ୟାର ଆମେ ଚାହୁଁଛୁ ପିଲାଙ୍କ ଭିତରେ ଗୋଟେ ଆୱାରନେସ୍ ବଢ଼ୁ, କାରଣ ବହୁତ ପିଲା ଆମର ଅଛନ୍ତି, ସେମାନେ ବ୍ଲଡ଼ ଦେବାକୁ ଚାହୁଁଛନ୍ତି, କିନ୍ତୁ ଡରରେ, ଟିକେ ପେନ୍ ଡରରେ ସେ ଦେଉନାହାନ୍ତି। କିନ୍ତୁ ସେମାନେ ଏବେ ଦେଲା ପରେ ଖୁସିରେ କହୁଛନ୍ତି, "ସାର୍, ଆଉ ଡର ନାହିଁ, ଆମେ ଫ୍ୟୁଚର୍ ମଧ୍ୟ ପୁଣି ଆଉଥରେ ଏଇ ଜିନିଷଟା ଆମେ କଣ୍ଟିନ୍ୟୁ କରିବୁ।" ପିଲାମାନଙ୍କୁ ମୋର ଏଇଟା ରହିବ ଗୋଟେ ଆହ୍ୱାନ କି ଆପଣମାନେ 18 ବର୍ଷ ହେଲା ପରେ ଆପଣମାନେ ବ୍ଲଡ଼ ଦିଅନ୍ତୁ, କାରଣ ବ୍ଲଡ଼ ଦେବାଟା ଆମେ ଜାଣିଛେ, ରକ୍ତଦାନ ମହାପୁଣ୍ୟ।
ନମସ୍କାର, ମୁଁ ହେଉଛି ଅଶୋକ କୁମାର ମହାକୁଡ଼, ମୁଁ ଉଦୟ ଫାଉଣ୍ଡେସନ ଅଛି। ଏହି ରକ୍ତଦାନ ଶିବିର ୱାର୍ଲଡ ହେଲ୍ଥ ଡେ ସେଲିବ୍ରେସନ୍ ପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ NCC naval wing ସହ ମିଶିକି ଏଇ ଏଫ୍ଏମ୍ ଅଟୋନମସ୍ କଲେଜରେ ଏଠି ଅର୍ଗାନାଇଜ୍ କରୁଛୁ। ଏହାର ମହତ ଉଦ୍ଦେଶ୍ୟ ରହୁଛି ଯେ ଆମେ ପିଲାମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ ଯେ କେମିତି ସେମାନେ ଆଗକୁ ଆସିକି, ଏମର୍ଜେନ୍ସି ଟାଇମ୍ରେ ବ୍ଲଡ଼ ଦରକାର ହେଉଛି, ଗଭର୍ଣ୍ଣମେଣ୍ଟ ପାଖରେ ବ୍ଲଡ଼ ରହୁନି, ତ ଏଇ ଆୱାରନେସ୍ଟା ଆମେ ପିଲାଙ୍କ ଭିତରେ କ୍ରିଏଟ୍ କରିବାକୁ ଚାହୁଁଛୁ, ସେମାନେ ଆସିକି ଯେତେ ମାତ୍ରାରେ ବ୍ଲଡ଼ ଡୋନେସନ୍ କରନ୍ତୁ। ତା ସହ ଆମେ ଗୋଟେ ଡାଟାବେସ୍ ତିଆରି କରୁଛୁ, ଯେଉଁଥିରେ କି ଉଦୟ ଫାଉଣ୍ଡେସନ୍ ତରଫରୁ ଆମେ ଏଇ ଡାଟାବେସ୍ଟାକୁ ଯେତେବେଳେ ଇମର୍ଜେନ୍ସି ଟାଇମ୍ରେ କେଉଁଠି ବି ଆଭେଲେବୁଲ୍ ରହୁନି ବ୍ଲଡ଼ ଗ୍ରୁପ୍ ୱାଇଜ୍, ତ ସେତେବେଳେ ବହୁତ କମ୍ପ୍ଲେନ୍ ମାନେ ଆସୁଛି, ରିକ୍ୱେଷ୍ଟ ଯେ ଏଇ ଯେଉଁ ଇମର୍ଜେନ୍ସିଟାକୁ କେମିତି ଆମେ ସଲ୍ଭ କରିବା ପାଇଁ। ତ ଆମେ ଏଇ ଡାଟାବେସ୍ ଥ୍ରୁରେ ପୁରା ଓଡ଼ିଶାରେ ଆମେ ଟାର୍ଗେଟଟା ନେଇଛୁ ଯେ ବିଗ୍ ଡାଟାବେସ୍ ଗୋଟେ ତିଆରି କରିକି ଆମେ ଯେମିତି ଏଇ ସମସ୍ୟାଟା ସମାଧାନ କରିପାରିବୁ।
ଆଜି ଫାର୍ଷ୍ଟ ଟାଇମ୍ ଦେଲି ତ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗୁଛି ରକ୍ତଦାନ କରିକି, କାହିଁକିନା ଆମେ ଦେଖୁଛେ କି ବାଲେଶ୍ୱର ଯେଉଁ ଜିଲ୍ଲା ଆମର ମୁଖ୍ୟ ଚିକିତ୍ସାଳୟରେ ଯେଉଁ ବ୍ଲଡ଼ ଆମର ସର୍ଟ ହେଉଛି, ବହୁତ ଦେଖିବାକୁ ମିଳୁଛି ଛୋଟ ଛୋଟ ପିଲାମାନେ ବ୍ଲଡ଼ ପାଉନାହାନ୍ତି। ତ ନାଭାଲ ଏନ୍ସିସି ତରଫରୁ ସାର୍ ଯେଉଁ ଭଳିଆ ପ୍ରୟାସଟି ଜାରି ରଖିଥିଲେ, ତ ଆଜି ସେଇଟା ବହୁତ ସଫଳ ମଣ୍ଡିତ ହୋଇଛି। ତ ବହୁତ ଖୁସି ଲାଗୁଛି। ଧନ୍ୟବାଦ। ତଳକୁ କରିଛୁ, ପକେଇଦେବି। ଆମର ସାର୍ ବାଇକ୍ ନେଇକି ଆମର ଆଉ।